ଓଡ଼ିଶା, ସତ୍ୟତାର ପରିଚୟ।
ପଞ୍ଚାୟତରେ ପିଡିଏସ ଦୁର୍ନୀତି ଚଳିବ ନାହିଁ। ପଞ୍ଚାୟତରେ ପିଡିଏସ ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ରାସ୍ତାରେ ଲଢ଼େଇ ହେବ।
ଖଡ଼ିଆଳ ବ୍ଲକ ଡୁଆଝର ପଞ୍ଚାୟତର ଯୋଗାଣ ସହାୟକ ନିଜ ପରିଜନଙ୍କ ନାମରେ ଏକାଧିକ ଖାଉଟି କାର୍ଡ କରି ଅନେକ ବର୍ଷ ହେବ ପିଡିଏସ ସାମଗ୍ରୀ ଲୁଟ୍ କରି ଆସୁଥିବା ଦଳିତ ଅଧିକାର ମଞ୍ଚ ନିକଟରେ ଅଭିଯୋଗ କରିଛନ୍ତି ସମସେରପଦର ଗ୍ରାମବାସୀ। ନିଜ ପରିବାର ଓ ପରିଜନଙ୍କ ନାମରେ ଅନେକ ମିଥ୍ୟା ଅନ୍ତ୍ୟୋଦୟ କାର୍ଡ ତିଆରି କରିଛନ୍ତି। ଯୋଗାଣ ସହାୟକ ନିଜେ ଖାଉଟିମାନଙ୍କ ନାମ କାଟି ଯାଇଥିବା କହି ଶତାଧିକ ପଡ଼ି କାର୍ଡ ଲୋକଙ୍କ ନିକଟରୁ ସଂଗ୍ରହ କରି ସମସ୍ତ ଚାଉଳ ଓ ରାସନ ସାମଗ୍ରୀ ଉଠାଉଛନ୍ତି। ଗରିବଙ୍କ ପେଟକୁ ମାରି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାକୁ ତସ୍କରୀ କରି ଆସୁଥିବା ଯୋଗାଣ ସହାୟକଙ୍କ କାର୍ଯ୍ୟକଳାପ ବିଷୟରେ ତଦନ୍ତ କରିବା ଏବଂ କେବଳ ଯୋଗାଣ ସହାୟକ ଏକା ନା ଅନ୍ୟ କାହାର ସହଯୋଗରେ ପିଡିଏସ୍ ତସ୍କରୀ କରି ଆସୁଛନ୍ତି, ସେସବୁର ତଦନ୍ତ କରି ଖାଉଟି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଦଳିତ ଅଧିକାର ମଞ୍ଚ ତରଫରୁ ବିଡିଓଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।